ଅବହେଳିତ ଦେହୁରୀନାଳି ଗାଁ, ପିଇବା ପାଣିରୁ ନେଇ ରାସ୍ତା ସମସ୍ୟା, ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ସ୍ୱାସ୍ଥ୍ୟ। ବିଭିନ୍ନ ସମସ୍ୟା ଭିତରେ ରହିଛି କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତର ଦେହୁରୀନାଳି ଗାଁ, ଯେଉଁଠି ପ୍ରାୟ 30ରୁ ଅଧିକ ପରିବାର ରହୁଛନ୍ତି। ହେଲେ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ରହିଛନ୍ତି ଗାଁର ଲୋକମାନେ। ଲୋକଙ୍କ ପାଖରେ ଭଲ ଘର ଖଣ୍ଡିଏ ନାହିଁ। ଚାଳ ଛପର ସହିତ କିଛି ଲୋକ ପଲିଥିନ୍ ଟାଣି ରହୁଛନ୍ତି। ସେହିଭଳି ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା ବେଳେ କିଛି ବାଟ ଖାଲଖମାରେ ଭର୍ତ୍ତି ହୋଇଛି। ବର୍ଷା ହେଲେ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ପିଇବା ପାଣି କହିଲେ ଦୁଇଟି ନଳକୂପ ରହିଛି, ହେଲେ ତାହା ବି ଅଚଳ ହୋଇପଡ଼ିଛି। ଦିନ ମଜୁରିଆ ଭାବରେ କାମ କରୁଥିବା ଲୋକଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନରେ ଯୋଗାଯାଇଥିଲା ଶୌଚାଳୟ ଘର, ହେଲେ ତାହା ମଧ୍ୟ ଚଳୁ ହୋଇଯାଇଛି। ଟଙ୍କା ଖାଇ ଠିକାଦାର ମାଲାମାଲ ହୋଇଥିବା ବେଳେ ସମସ୍ୟା ଭିତରେ ରହିଛନ୍ତି ଗ୍ରାମବାସୀ।
ଏଠି ବହୁତ ଅସୁବିଧା ଆଜ୍ଞା, ପାଣି ନାହିଁ, ଆମ୍ବଗରିଆ ପାଣି। ଏ ପାଣି ଖାଇକିରି ବହୁତ ଲୋକ ମଲେଣି, କିଡ଼ନୀ ଖରାପ, ଅଣ୍ଟା ଫଣ୍ଟା ସବୁ ପୀଡ଼ା ହେଇକିରି ଚାଲି ହେଉନି। ଆଉ ପାଣି ଠିକ୍ରେ ଦେଉନାହାନ୍ତି, ଅଳ୍ପ 5 ମିନିଟ୍ 10 ମିନିଟ୍ ଦେଉଛନ୍ତି, ମାସେ 15 ଦିନ 8 ଦିନ 2 ଦିନ ପାଣି ଠିକ୍ରେ ଆସୁନି। ଆଉ ବନ୍ଧ ବି ନାହିଁ, ଶୁଖିଲା, ଆମେ ନଳକୂଅ ବାଡ଼େଇକିରି ଆମ୍ବଗରିଆ ପାଣି ଗାଧଉଛୁ। ରାସ୍ତାଘାଟ ବି ଭଲକିରି ନାହିଁ।
ଅସୁବିଧା ହେଇଛି, ଆମେ ତ ଘର ଫର କିଛି ପାଇଲୁନୁ, ପାଲ ପକେଇ ଘରେ ରହିଲୁ, ଘର ବି ଭାଙ୍ଗିଲା, କିଛି କରିପାରୁନୁ। ଆଉ ଶାଶୁ ଶ୍ୱଶୁର ଅମଳେ ତ ନାହିଁ, ଆମର ବି ନାହିଁ। ଆଉ ପାଲ ପକେଇକିରି ରହିଛୁ, ଆଜବେଷ୍ଟ 2 ଖଣ୍ଡ ଏବେ ଗଡ଼େଇକିରି ରହିଛୁ ଘରେ, ଆଉ କ'ଣ କରିବୁ? ଆଉ ଅସୁବିଧା ନାହିଁ, ରାସ୍ତାଘାଟ ବି କିଛି ନାହିଁ, ଅସୁବିଧା। ଆମେ ଯାଇ ବହୁତ ବାଟରୁ ଚାଉଳ ଆଣୁଛୁ ବି, ଚାଲିକିରି ଆଣୁଛୁ।
ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ରାଜନେତାମାନେ ଗାଁକୁ ଆସୁଛନ୍ତି କେବଳ ନିର୍ବାଚନ ସମୟରେ, ଆଉ ନିର୍ବାଚନ ସରିଯିବା ପରେ କାହାରି ଦେଖା ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ସରକାରୀ ବାବୁଙ୍କର ପାଦ ଗାଁରେ ପଡ଼େ ନାହିଁ। ସମସ୍ତ ପ୍ରକାର ଅଭିଯୋଗ ନେଇ ପୁଣି ଥରେ ଫେରାତ ହୋଇଛନ୍ତି ଏ ଗାଁର ଲୋକ। ତେବେ ଏହା ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଯାହା କିଛି ସମସ୍ୟା ଥିବ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଆମ ରାସ୍ତା ହେଉଛି ଆମର ସାରୁଆଳି ପଞ୍ଚାୟତଠୁ କଟା ଦେଇକିନି ଦେହୁନାଳିକି ଯିବା ପାଇଁ ରାସ୍ତା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ, କିନ୍ତୁ ଏବେ ଜଙ୍ଗଲ ରାସ୍ତା ଗୋଟେ କରିଛୁ, ମାଟି ମରମ ରାସ୍ତା, କିନ୍ତୁ କଂକ୍ରିଟ୍ ରାସ୍ତା କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଇ ତାକୁ ଅନ୍ତର୍ଭୁକ୍ତ କରାଗଲେ ଭଲ ହୁଅନ୍ତା। ଆମେ ପ୍ରପୋଜାଲ୍ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସାଙ୍କସନ୍ ହେଇନି। ପାନୀୟ ଜଳ ତାଙ୍କର ସେଠୁ ଆମର ମୋଟା ନଦୀ କୂଳରୁ ସେ ପାଣି ଆସୁଛି, 7 କିଲୋମିଟର ଡିଷ୍ଟାନ୍ସ ରହୁଛି, ଯେଉଁଥିପାଇଁ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ଟିକେ ଅସୁବିଧା। ଆମେ ସେପାରେଟ୍ କନେକ୍ସନ୍ ତାଙ୍କୁ ପାଇପ୍ ଲାଇନ୍ ପକାଇବା ପାଇଁ କହିଲୁଣି, କିନ୍ତୁ କିଛି ଯଦି RWS ତରଫରୁ ହୁଅନ୍ତା ତ ସେ ଲୋକମାନଙ୍କର ଅସୁବିଧା ହୁଅନ୍ତାନି।
ଆମେ ତାକୁ ତଦନ୍ତ କରି ଦେଖିବୁ। ଆପଣ ଯଦି କହୁଛନ୍ତି ପାଣି ନାହିଁ ବୋଲି, ପାଣି କଥା ଆମେ ସମସ୍ୟାର ସମାଧାନ କରିବା ପାଇଁ ଶୀଘ୍ର ଚେଷ୍ଟା କରିବୁ। ଦ୍ୱିତୀୟତଃ ହେଉଛି ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ଜାଣିଛନ୍ତି, ରାସ୍ତା ଆମେ ଦେଇଛୁ ପ୍ରପୋଜାଲ୍, ତାକୁ ଆମେ ଦେଖିବୁ କେଉଁଟା ଯଦି ନଥିବ ପୁଣି ବି ଆମେ ନେକ୍ସଟ ଯେଉଁ ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ସମିତିରେ ହେଉ, ସେ ପ୍ରପୋଜାଲ୍ ଆମେ ଆପ୍ରୁଭ୍ କରିକି ବିଡ଼ିଓଙ୍କୁ କହିକି ତାକୁ ଆମେ ପଦକ୍ଷେପ ନେବୁ ସେଥିପାଇଁ।
ବିଭିନ୍ନ ସମସ୍ୟା ଭିତରେ ଜୀବନ ଜିଉଁଥିବା ଏହି ଗାଁର ଲୋକଙ୍କ ପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ କରାଯାଇପାରିଲେ ଗାଁର ଲୋକେ ଉପକୃତ ହୋଇପାରିବେ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।